ଅଛି ମାନେ ବଦନାମ ଅଛି। ଆଉ ନିଶା ମହାରଣା ସବୁବେଳେ ମାନେ ବଦନାମକୁ ପସନ୍ଦ କରେ ଯେ ମୁଁ ଭଲ କାମ କରୁଛି, ଲୋକ ଭଲ କହିଲେ ବି। ନିଶା ମହାରଣା ହଟ୍ କଷ୍ଟ୍ୟୁମ୍ ପିନ୍ଧିବ, ନାଚିବ, ସବୁ କରିବ, କିନ୍ତୁ ଅଶ୍ଳୀଳ କିମ୍ବା ଭଲଗାରିଟି ଗୋଟେ ଶୁଣନ୍ତୁ, ନିଶା ମହାରଣା ଗୋଟେ ଟୋକି ଯେ ରାଜ୍ୟ ବାହାରେ ବି ଚିହ୍ନିଛନ୍ତି, ଓଡ଼ିଶା ଭିତରେ ଚିହ୍ନିଛନ୍ତି, ବାହାର ଷ୍ଟେଟ୍ରେ ବି ଜାଣିଛନ୍ତି ଆଜ୍ଞା। ମୁଁ ଖାଲି ଓଡ଼ିଶାରେ ନାଚୁନି, ବାହାରେ ବି ଯାଇକି ନାଚୁଛି। ମୁଁ ଜାଣିଛି ନିଶା ମହାରଣା ଗୋଟେ ଆଇଟମ୍ ଗାର୍ଲ ଯେହେତୁ ସମସ୍ତେ ଘରେ ଘରେ 5 ବର୍ଷର ଛୁଆ ଖେଳେଇ ଦେଲେ ଇଏ କିଏ ନା ନିଶା ମହାରଣା। କାହାକୁ ଜାଣିଥିବେ ନା ନିଜ ବାପା ମା ଜନ୍ମ କରି ପଳେଇ ଯାଉଥିବେ ଜାଣିଥିବେ ନା ନିଶା ମହାରଣା ଜାଣିଥିବେ। ଖୋଲା କଥା ଭାଇ, ସେ ସେଇ ଜିନିଷ। ଆଉ କ'ଣ କରିବା ଭାଇ? କାଲି ଏଇଠି ନୁହେଁ, ଭୁବନେଶ୍ୱରରେ କାଲି ବି ପ୍ରେସ୍ ମିଟ୍। ଡେଫିନେଟଲି ଏଥର ନିଶା ମହାରଣା ପରେ ମାନେ ନିଶା ମହାରଣା ମଞ୍ଚକୁ ଯିବେ, ବୋବାଲିଆ ଡାନ୍ସ କରିବେ। ମୋ ଅଡ଼ିଏନ୍ସ ମାନେ ଯେମିତି ମୋତେ ଚାହୁଁଥିଲେ ସେମିତି ଭଲ ପାଇବା ଦେବେ। ମୁଁ ଯୋଉଠିକି ଯାଏ ହାଉସଫୁଲ୍ ରୁହେ, ଡେଫିନେଟଲି ହାଉସଫୁଲ୍ ହିଁ ରହିବ। ନିଶା ମହାରଣା ହଟ୍ କଷ୍ଟ୍ୟୁମ୍ ପିନ୍ଧିବ, ନାଚିବ, ସବୁ କରିବ, କିନ୍ତୁ ଅଶ୍ଳୀଳ କିମ୍ବା ଭଲଗାରିଟି କରିବ ନା।
ଏଇ କଥା ଆପଣଙ୍କୁ କୋର୍ଟ କିଛି କହିଲେ କି?
ନା, ସେମିତି ମୋ ଆଡଭୋକେଟ୍ କହିପାରିବେ ଆଜ୍ଞା, ସେମିତି କିଛି ମୁଁ ଜାଣିନି ଆଜ୍ଞା।
ଚର୍ଚ୍ଚା ହେଲା ଏବଂ ଆପଣ
ନିଶା ମହାରଣା ଗୋଟେ ଶୁଣନ୍ତୁ, ନିଶା ମହାରଣା ଗୋଟେ ଟୋକି ଯେ ରାଜ୍ୟ ବାହାରେ ବି ଚିହ୍ନିଛନ୍ତି, ଓଡ଼ିଶା ଭିତରେ ଚିହ୍ନିଛନ୍ତି, ବାହାର ଷ୍ଟେଟ୍ରେ ବି ଜାଣିଛନ୍ତି ଆଜ୍ଞା। ମୁଁ ଖାଲି ଓଡ଼ିଶାରେ ନାଚୁନି, ବାହାରେ ବି ଯାଇକି ନାଚୁଛି।
ମ୍ୟାଡ଼ାମ, ଆଜି ବେଲ୍
ମ୍ୟାଡ଼ାମ, ଆଜିର ବେଲ୍ ପାଇବା ପରେ କଣ କହିବେ? ଚନ୍ଦନ ଭାଟିରେ ଯୋଉ ଘଟଣା ହେଲା, ପ୍ରକୃତରେ ଏମିତି ନାଚିବାକୁ ଆଗ୍ରହ ପ୍ରକାଶ କଲେ ନା ଆପଣଙ୍କୁ ବାଧ୍ୟ କରାଯାଏ?
ଶୁଣନ୍ତୁ, ମୁଁ ଗୋଟେ ଶୁଣ, ମୋତେ କମେଡି କହିଥିଲେ ଆଜ୍ଞା। ଶୁଣନ୍ତୁ, ପ୍ରଥମେ ତ କହିବି, ମୁଁ ବଲାଙ୍ଗୀରରେ କେବେ ଏଇଟାକୁ ଆଶା କରୁନଥିଲି ଏମିତି ସବୁ ଘଟିବ, କାହିଁକି ନା ମୁଁ ଗତ ବର୍ଷ ବି ଏଇପଟରେ ମାଇଲେଜ୍ ନେଇଥିଲି, ଏଇ ବର୍ଷ ବି ଏଇପଟରେ ମାଇଲେଜ୍ ନେଇଥିଲି। ମାନେ ଲାଷ୍ଟ 12 ତାରିଖ, 2 ବର୍ଷ 2 ମାସ ହେଲାଣି ଏଇପଟରେ ପ୍ରୋଗ୍ରାମ୍ କରୁଥିଲି, ନଭେମ୍ବର ଡିସେମ୍ବର ଆଡ଼କୁ। ତେଣୁ କରିକି ଲାଷ୍ଟ ପ୍ରୋଗ୍ରାମ୍ ମୋର 12 ତାରିଖ ଦିନ ଥିଲା। ମୁଁ କିନ୍ତୁ ଆଶା କରିନଥିଲି ଯେ ଏମିତି କିଛି ହେଇଯିବ ବୋଲିକି, କାରଣ ସବୁ ମଞ୍ଚରେ ମୁଁ ନାଚି ନାଚି ଆସିଲି, ଲାଷ୍ଟ ବେଳକୁ ମୋ ନାଁଟାକୁ ଖରାପ କରିଦେଲେ।
ଆପଣଙ୍କ ମନରେ ଏଥିପାଇଁ ଗିଲ୍ଟ ଅଛି ଯେ ଏମିତି କିଛି ହେଲା, ଯାହା ବି ଘଟିଲା ବଲାଙ୍ଗୀରରେ ଆପଣଙ୍କ?
ଶୁଣନ୍ତୁ, ଗିଲ୍ଟି କରିବିନି, ଏତିକି ଦୁଃଖ ଲାଗିଲା ଯେ ମୁଁ ଗଣମାଧ୍ୟମ କହିଲେ ଚତୁର୍ଥ ସ୍ତମ୍ଭ ବୁଝନ୍ତି। ସେ ଯେଉଁ ଗୋଟେ ଯାହା ବି ହେଲେ ମୁଁ ଗୋଟେ କ୍ରିମିନାଲ ନୁହେଁ, ଯାହା ବି ଆସିଲା ଯାହା କଲା ସେଇଟା ମୁଁ ଚାହିଁଥିଲେ ବି ଆସିକି ସଲ୍ଭ କରିପାରିଥାନ୍ତି। ତାକୁ ଏତେ କରିକି ବଡ଼ ଆକାରରେ ହାଇଲାଇଟ୍ କଲେ ଯେ ମାନେ ଯେଉଁଟାକି ମୁଁ କେବେ ଆଶା ବି କରୁନଥିଲି। ଆଉ ଯଦି କଲେ କଲେ, ମୁଁ ଜାଣିଛି ନିଶା ମହାରଣା ଗୋଟେ ଆଇଟମ୍ ଗାର୍ଲ ଯେହେତୁ ସମସ୍ତେ ଘରେ ଘରେ 5 ବର୍ଷର ଛୁଆ ଖେଳେଇ ଦେଲେ ଇଏ କିଏ ନା ନିଶା ମହାରଣା। କାହାକୁ ଜାଣିଥିବେ ନା ନିଜ ବାପା ମା ଜନ୍ମ କରି ପଳେଇ ଯାଉଥିବେ ଜାଣିଥିବେ ନା ନିଶା ମହାରଣା ଜାଣିଥିବେ। ଖୋଲା କଥା ଭାଇ, ସେ ସେଇ ଜିନିଷ। ଆଉ କ'ଣ କରିବା ଭାଇ?
ମ୍ୟାଡ଼ାମ, ବର୍ତ୍ତମାନ କଣ?
ନାଁ ଅଛି ମାନେ ବଦନାମ ଅଛି। ଆଉ ନିଶା ମହାରଣା ସବୁବେଳେ ମାନେ ବଦନାମକୁ ପସନ୍ଦ କରେ ଯେ ମୁଁ ଭଲ କାମ କରୁଛି, ଲୋକ ଭଲ କହିଲେ ବି ଶୋଧୁଛନ୍ତି। ମୁଁ ଆଜି କୁର୍ତ୍ତି ପିନ୍ଧିଛି, କାଲି ଲୋକ ଶୋଧିବେ ମୋତେ। ମୁଁ କାଲି ଶାଢ଼ୀ ପିନ୍ଧିଲେ ବି ଲୋକ ଶୋଧିବେ। ଯଦି ମୁଁ ହାଫ୍ ପିନ୍ଧିବି ବି ଲୋକ କହିବେ ଆରେ ବାহ, ଭଲ କହିବେ, ଶୋଧିବେ ବି ମଧ୍ୟ। ତେଣୁ କରିକି ମୁଁ ଯେମିତି ଅଛି ସେମିତି ଅଛି, ମୁଁ ବହୁତ ଭଲ ଅଛି, ମୁଁ ବହୁତ ଭଲ ପ୍ରୋଗ୍ରାମ୍ କରିବି। ଆଗାମୀ ଦିନ ବି ଆପଣମାନେ ଦେଖିବେ, ବଢ଼ିଆ ପ୍ରୋଗ୍ରାମ୍ କରିବି। ପୁରା ଓଡ଼ିଶାକୁ ମୁଁ ପୁରା ଉପରେ ନେଇକି ଥୋଇବି।
ମାନେ ସ୍ୱୀକୃତି କଣ ମିଳିଲା ମ୍ୟାଡ଼ାମ?
ଯାତ୍ରା ଆଉ
ଦେଖନ୍ତୁ, ଖଣ୍ଡଗିରିରେ ଆମକୁ ଆଲାଉ ନାହିଁ, ଖୋଲା କଥା। ଖଣ୍ଡଗିରି କଥା ଆମକୁ କୁହନି। ଆମେ ଯେ ମୁଁ ଯେଉଁଦିନ କଳାକାର ହେବି, ଯେଉଁଦିନ ମୋର ଇଚ୍ଛା, ଏବେ ତ ମୋତେ ଲାଗୁନି ଯେ ମୁଁ ନାଚିବା ପାଇଁ, ନାଚିବା ବୟସ ମୋର ଯୌବନ ଅଛି, ମୁଁ ନାଚିବି। ଯେତେବେଳେ ମୁଁ କଳାକାର ହେବି, ଯେତେବେଳେ ମୁଁ ମଞ୍ଚକୁ ଚଢ଼ିବି, ସେତେବେଳେ ଖଣ୍ଡଗିରି କ'ଣ ପୁରା ଷ୍ଟେଟ୍ ହଲେଇ ଦେବି ମୁଁ।
ମ୍ୟାଡ଼ାମ, ସ୍ୱୀକୃତି କଣ ମିଳିଲା?
ଆଇଟମ ଗାର୍ଲ ମାନେ ମଧ୍ୟ
ଅନ୍ୟ କିଛି ଶୁଣନ୍ତୁ, ଅନ୍ୟ କିଛି ଆଇଟମ୍ ଗାର୍ଲ ଯେଉଁ ନାଚୁଛନ୍ତି, ଆପଣଙ୍କୁ ଗୋଟେ କଥା କହିଲି, ଯେମିତି ନିଶା ମହାରଣା ଉପରେ ଯେଉଁ ଯାହା ବି ହେଲା, ମାନେ ମାମଲା ରୁଜୁ କରାଗଲା, ଖୋଜାଗଲା, ଯାହା ବି କଲା, କିନ୍ତୁ ଆଶା କରିବି ଯଦି ସେପଟ ଯେଉଁ ଆଇଟମ୍ ଗାର୍ଲ ନାଚୁଛନ୍ତି, ଯଦି ତାଙ୍କ ବେଳକୁ ନ ହୁଏ ଏଇସବୁ ଜିନିଷ, ଆପଣମାନେ ଯଦି ହାଇଲାଇଟ୍ ନ କରନ୍ତି, ତାହେଲେ ସେତେବେଳକୁ ମୁଁ ନିଜେ ଏଫଆଇଆର୍ ଦେବି ସେମାନଙ୍କ ନାଁରେ, ତାପରେ ଯାହା କରିବା କଥା କରିବେ।
ମ୍ୟାଡ଼ାମ, ସ୍ୱୀକୃତି କଣ ମିଳିଲା ମାନ୍ୟବର କୋର୍ଟରୁ?
ବଲାଙ୍ଗୀର ପୋଲିସ
ସେଇଟା ବେଟର ମୋ ଆଡଭୋକେଟ୍ ମାନେ କହିପାରିବେ, ସେମିତି କିଛି ନାହିଁ ବାସ୍।
ମୋର ଶୁଣିବାକୁ।
ସେମିତି କିଛି ନାହିଁ ଆମର କଣ୍ଡିସନ। ଆଉ ବାକି ରହିଲା, ମୁଁ ନିଜ ହିସାବରେ ମୋ ନିଜ ସଂଯମତାରେ ନାଚିବି ଠିକ୍। Thank you, thank you.